ମସଲା ଦିଆ ପୋଟଳ ତରକାରୀ ଆପଣ ତ ବହୁତ ଥର ଖାଇଥିବେ, କିନ୍ତୁ ଏହିଭଳି ଥରେ ବିନା ପିଆଜ ରସୁଣରେ ତିଆରି ପୋଟଳ ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ପିଆଜ ରସୁଣ ଖିଆ ବି ଭୁଲିଯିବେ। ବାସ୍ ଗୋଟେ ଚାମଚ ବେସନରେ ଏତେ ଟେଷ୍ଟି ପୋଟଳ ତରକାରୀ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ରାନିଜ ଓଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ପୋଟଳକୁ ପ୍ରଥମେ ଚୋପା ଛଡ଼େଇ ନେଇଥିଲି, ତାପରେ ମୁଁ ତାକୁ ଧୋଇକି କାଟି ନେଇଛି। ଗୋଟେ ସାଇଡ଼୍ରେ ଚୋପା ରହିଛି, ଆଉ ଗୋଟେ ସାଇଡ଼୍ରେ ଚୋପା ଛଡ଼େଇ ନେଇଛି। ଆଉ ଆଳୁକୁ ଯେମିତି ଆପଣ କାଟିକି ଧୋଉଛନ୍ତି, ସେମିତି ହିଁ କାଟି ନେବେ। ମୁଁ ଏଇ ସାଇଜ୍ରେ ରଖିଛି, ଆପଣ ଚାହିଁଲେ ବଡ଼ ଛୋଟ କରିପାରିବେ। ମୁଁ ଏଠି ଗୋଟେ କଡ଼େଇ ନେଇଥିଲି ଗରମ ହେବା ପାଇଁ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ରିଫାଇନ୍ ତେଲ ପକାଇ ନେଉଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ପକାଇବେ, କିନ୍ତୁ ବେଟର୍ ହେବ ରିଫାଇନ୍ ତେଲ ପକାଇକି ଫ୍ରାଏ କରନ୍ତୁ, ତାହେଲେ ଯାଇକି ଭଲ ଭାଜି ହେବ ଏବଂ ଟେଷ୍ଟ ମଧ୍ୟ ଭଲ ଆସିବ। ଆପଣ ଚାହିଁଲେ ଏଠି ଡିପ୍ ଫ୍ରାଏ ବି କରିପାରିବେ। ଏଠି ଅଧିକ ତେଲ ପକାଇକି ଆପଣ ଛାଣି ପାରିବେ, କିନ୍ତୁ ମୁଁ ଏଠି କମ୍ ତେଲ ନେଇକି ଭାଜୁଛି, ସିଏ ବି ମଧ୍ୟ ଭଲ ଲାଗିବ। ଏଠି ମୁଁ 1 ଚାମଚ ଲୁଣ ଦେଇକି ଭାଜୁଛି। ଆପଣ ଏଠି ହଳଦୀ ଆଡ଼୍ କରିପାରିବେ। ମୁଁ ଏଠି 1 ଚାମଚ ଲୁଣ ନେଇକି ଏମିତି ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି 5 ମିନିଟ୍ ଭାଜିବି। ମୁଁ ଏଠି କିଛି ସମୟ ଢାଙ୍କୁଡ଼ି ନେଉଛି। ଏଠି ମୁଁ 2 ମିନିଟ୍ ଢାଙ୍କୁଡ଼ି ନେଇଥିଲି। ଦେଖନ୍ତୁ, ଟିକିଏ ଅଧା ସିଝିଗଲାଣି, ଭାଜି ମଧ୍ୟ ଗଲାଣି। ଏମିତି ମୁଁ ଉଲଟ ପାଲଟ କରି ନେଉଛି। ଯେଉଁ ପଟରୁ ହେଇନାହିଁ, ମୁଁ ସେଇ ପଟକୁ ଓଲଟେଇ ନେଉଛି। ଯେଉଁ ପଟରୁ ହେଇନାହିଁ, ଆମେ ସେଇ ପଟ ଓଲଟେଇ ନେବା। ଏମିତି ସବୁତକ ଦେଖନ୍ତୁ, ମୁଁ ଏମିତି ଓଲଟେଇ ନେଉଛି। ପୋଟଳକୁ ମୁଁ ଏମିତି ପ୍ରେସ୍ କରିକି ରଖିନେଉଛି। ଏମିତି ଟିକେ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ପୋଟଳରେ ଯେଉଁ ପାଣି ରହିଥିବ ସେ ବାହାରିଯିବ। ଆପଣ ସବୁବେଳେ ଟ୍ରାଏ କରିବେ ପୋଟଳକୁ ଧୋଇକି କାଟନ୍ତୁ, କେବେ ବି ପାଣିରେ ପକାଇକି ରଖନ୍ତୁନି, ନହେଲେ ତରକାରୀରେ ପାଣି ବାହାରିବ, କଞ୍ଚା ପାଣିଆ ମଧ୍ୟ ଲାଗିବ। ଦେଖନ୍ତୁ, ସବୁତକ ପୋଟଳ ମୋର ଭାଜି ହେଇସାରିଲାଣି। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ରେ ବିଲାତିକୁ କାଟି ନେଇଥିଲି ଆଉ 2 ଚାମଚ ବେସନ ପକାଇ ନେଉଛି। ଏହାକୁ ମୁଁ ଏବେ ମିକ୍ସିଂରେ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ଭଲ ଭାବରେ ଏମିତି ଫାଇନ୍ ପେଷ୍ଟ କରିନେବେ। ତାପରେ ମୁଁ ଏଠି କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ଏଠି ମୁଁ ସୋରିଷ ତେଲ ଏବେ ପକାଇ ନେଉଛି, କିନ୍ତୁ ଆପଣ ଚାହିଁଲେ ରିଫାଇନ୍ ତେଲ ପକାଇ ପାରିବେ। କିନ୍ତୁ ପ୍ରଥମେ ମୁଁ ରିଫାଇନ୍ ତେଲ ପକାଇଥିଲି, ଏବେ ମୁଁ ସୋରିଷ ତେଲରେ ତରକାରୀ ରାନ୍ଧିବି। ଏଠି ମୁଁ ଜିରା ହାଫ୍ ଚାମଚ ପକାଇ ନେଇଥିଲି। ଏବେ ଅଦାକୁ ଛୋଟ ଛୋଟ କରି କାଟିକି କୁଟି ନେଇଥିଲି ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ଏମିତି ପକାଇ ନେଉଛି। 1 ମିନିଟ୍ ଏମିତି ଭାଜିବା। ଅଦା ଆଉ କଞ୍ଚା ଲଙ୍କା ପକାଇବା ଦ୍ୱାରା ତରକାରୀ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, 1 ମିନିଟ୍ ପରେ ଯେଉଁ ପେଷ୍ଟ ରଖିଥିଲି ତାକୁ ମୁଁ ପକାଇ ନେଉଛି। ଏବେ ପେଷ୍ଟ ପକାଇ ସାରିଲା ପରେ ଭଲ ଭାବରେ ଆପଣ ଏଠି କଷିବେ। ଟମାଟୋକୁ ଯେତେବେଳେ ପକାଉଛନ୍ତି, ଭଲ ଭାବରେ କଷିବେ, ତରକାରୀ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, କଷି ସାରିଲା ପରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ପକାଇକି ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆପଣ ଏଠି ଟମାଟୋ କଟା ମଧ୍ୟ ପକାଇ ପାରିବେ। ଏଠି ମୁଁ ଟିକେ ପାଣି ଆଡ଼୍ କରିନେଉଛି, ମସଲା ତଳେ ଲାଗିଯିବ, ଯେହେତୁ ବେସନ ପଡ଼ିଛି। ଲଗାତାର ଏମିତି ଚଲାଉଥିବେ। ମୁଁ ଏଠି କଭର୍ କରିନେଉଛି 2 ମିନିଟ୍। ଦେଖନ୍ତୁ, 2 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇଛି ଏବଂ ତେଲ କେମିତି ଉପରକୁ ଉଠିଛି। ଏମିତି କଷିବା ଦ୍ୱାରା ତରକାରୀ ବହୁତ ଟେଷ୍ଟ ମଧ୍ୟ ଆସିଥାଏ, ଭଲ ମଧ୍ୟ ଲାଗିଥାଏ। ଏଠି ମୁଁ ପୋଟଳ ଆଳୁକୁ ପକାଇ ନେଉଛି। ଭଲ ଭାବରେ ଏମିତି କଷିବା। ପ୍ରଥମେ 1ରୁ 2 ମିନିଟ୍ ମସଲା କଷିଥିଲି, ମୁଁ ଏବେ ପୋଟଳ ପକାଇକି ଆଉ 2 ମିନିଟ୍ କଷିବି। ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ବେଶୀ ହାଇ କରିବେନି, ବେସନ ପଡ଼ିଛି, ତଳେ ଲାଗିଯିବ। ମୁଁ ପୁଣି ଥରେ ଏଠି 2 ମିନିଟ୍ କଷି ନେବି। ଦେଖନ୍ତୁ, 2 ମିନିଟ୍ ପରେ କେମିତି ଭଲ ଭାବରେ ପୋଟଳ ଆଳୁ କଷି ହେଇଯାଇଛି। ଏଇଭଳିଆ କଷିବା ଦରକାର। ଏଠି ମୁଁ ପାଣି ଆଡ଼୍ କରିନେଉଛି ଗ୍ରେଭି ପାଇଁ। ଆପଣ ପାଣିର କ୍ୱାଣ୍ଟିଟି ବେଶୀ କରିପାରିବେ, କମ୍ କରିପାରିବେ। ଏଠି ମୁଁ ଏତିକି ହିଁ ପାଣି ରଖିଛି। ମନେ ରଖିବେ, ତରକାରୀରେ ଅଧିକା ପାଣି ଦେବେନି, ନହେଲେ ପୋଟଳ କଞ୍ଚା ପାଣିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ସାରିଲା ପରେ ଏଠି ଆଉ 2 ମିନିଟ୍ ଲାଷ୍ଟରେ ମୁଁ ଫୁଟେଇ ନେଉଛି। ପାଣି ଫୁଟି ଆସିଲାଣି। ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି। ଏବେ ମୁଁ ଲାଷ୍ଟରେ ଗରମ ମସଲା ଗୋଟେ ଛୋଟ ଚାମଚ ପକାଇ ନେଉଛି, ଘରେ ରଖିଥିବା ଗରମ ମସଲା। ଆପଣ ଚାହିଁଲେ ମାର୍କେଟ ଗରମ ମସଲା ବି ପକାଇ ପାରିବେ। ଫାଇନାଲି ଦେଖନ୍ତୁ, ବିନା ପିଆଜ ରସୁଣରେ ପୋଟଳ ତରକାରୀ କେତେ ଟେଷ୍ଟି ବନିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।